ନାକ ପଟେ ପାଟି ପଟେ ପୁରେଇ ଟେଷ୍ଟ କଲଣି, ଆଉ ବାକି ରହିଛି କାନ। ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ। ଯଦି କଣ କହୁଛନ୍ତି ପବନରେ ପଳେଇ ଆସିବ, ଆଖି ପଟେ ପଶିଯିବ, ମୁଁ କଣ କରିବି? ଝାଡ଼ା ବଇଥିବି ଯଦି ପିଚା ପଟେ ପଶିଯିବ, ମୁଁ କଣ କରିବି? ଝାଡ଼ା ବଇଥିବି ଯଦି ପିଚା ପଟେ ପଶିଯିବ, ମୁଁ କଣ କରିବି? ଗୋଟିଏ ଆପଣ କରିବେ, ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ ଏବଂ ଯେତେବେଳେ ଭାତ ଖାଇବେ 2 କୋଲା ରସୁଣ ଖାଇଦେବେ।
ଧେତ୍, ଏଇଟା ଗୋଟେ କଥା ନା?
କରୋନା ଫରୋନା ପାଖକୁ ଆସିବେ ଜିନିଷ।
ନାଇଁ।
ଗୋଟେ ପିଆଜ ପକେଟରେ ପଡ଼ିଥିବ ଏ ସୂର୍ଯ୍ୟକିରଣ ବେଳକୁ ଏବଂ ଯେତେବେଳେ ଭାତ ଖାଇବେ ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୋନା ପାଖରେ ବସିବ।
କଣ ନ କହିଲ ମ?
ଖାଇଲେ ଚଳିବ, ଗରମରେ ଖାଇଲେ ଚଳିବ।
କଣ ନ କହିଲ ମ?
ଯେତେ ବୁଲିବ କରୋନା ସେତେ ଦୌଡ଼ିବ। ଷ୍ଟେମିନା ଦରକାର। ନବୀନ ବାବୁଙ୍କ ଭଳିଆ ଗୋଟେ ଘରେ ବସିବା ଉଚିତ ନୁହଁ। ଷ୍ଟ୍ରଙ୍ଗ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ନାଇଁ, କିଛି ଜଣା ପଡ଼ିଲାନି। ମୋତେ ଜଣା ପଡ଼ିଲା ତୁଳା ସେତିକି ମୋ ଦିହରେ ବାଜୁଛି, କିଛି ଜଣା ପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ ନାଇଁ, ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତବର୍ଷର ମଉଡ଼ମଣି ପ୍ରଧାନମନ୍ତ୍ରୀ ନବୀନ, ଇଏ ନରେନ୍ଦ୍ର ମୋଦି, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ 2 ଜଣ ନେଇଗଲା ପରେ ମୁଁ ନେଇ ସାରିଲାଣି। ନାଇଁ, ସମସ୍ତେ ନେଇଯିବା ଉଚିତ, ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର। ଓଡ଼ିଆ ଲୋକଙ୍କର ରୋଗ ନାହିଁ। ସାରା ପୃଥିବୀରେ ଏତେ ଲୋକ ମଲେ, ଓଡ଼ିଶାରେ କୋଉଠି କିଏ ମରିଛି? ନା, ଏକଦମ ଫିଟ୍। ମୁଁ ଆରମ୍ଭରୁ ଫିଟ୍, ଏଇନା ବି ଫିଟ୍, ଆକୁ ଦେଲେ ପରେ ବି ଆହୁରି ଫିଟ୍। ହଁ, ମୁଁ ଜାଣି ଶୁଣି ମୁଁ କହିଲି ଯଦି ଯିବୁ ଆମେ 2 ଜଣ ଯାକ ଯିବୁ, ଯଦି ରହିବୁ ଆମେ 2 ଜଣ ଯାକ ରହିବୁ। ସେଇ ଯୋଉ ତାକୁ ସାଥିରେ ନେଇକି ଆଇଛି। ଆଉ ଟୀକା ଦିଆ ସାରିଲାଣି। ହଁ, ଏଗୁଡ଼ା ଅତି ଅନ୍ୟାୟ, ଏମାନେ ସବୁ ଖାଇଯାଇଛନ୍ତି।